ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ନିଯୁକ୍ତି ନେଇ ଆସିଛି, ଯେଉଁଟାକି ଯେଉଁମାନେ କି କେବଳ ଅଷ୍ଟମ, ଦଶମ କିମ୍ବା +2 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ରହିବ, ଯେଉଁଟାକି ଅଙ୍ଗନବାଡ଼ିରେ। ଯଦି ଆପଣମାନେ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ରହିବ। 2020 ମସିହାରେ ଅଙ୍ଗନବାଡ଼ି କ୍ଷେତ୍ରରେ ଆପଣମାନେ ଜବ୍ ପାଇପାରିବେ ଏବଂ ୟାର ବହୁତ ସାରା ପଦବୀ ରହୁଛି ଆସିବ, ଯେଉଁଟାକି ଟିଚର୍ ପାଇଁ ମଧ୍ୟ ରହିବ, ୱାର୍କର ପାଇଁ ରହିବ, ହେଲ୍ପର ଏବଂ ସୁପରଭାଇଜର, ଆସିଷ୍ଟାଣ୍ଟ, ମିନି ୱାର୍କର, ଏଇଭଳିଆ ଆପଣଙ୍କର ପୋଷ୍ଟ ରହିବ। କ'ଣ ରହିବ ଏହା ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, କେମିତି କ'ଣ ଆପ୍ଲାଏ କରିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ। ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବେ। ଚାଲନ୍ତୁ, ଡେରି ନକରି ମୁଁ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି। ଦେଖିପାରୁଥିବେ, name of the recruitment board ରହୁଛି, ଯେଉଁଟା ରହୁଛି କି Ministry of Women and Child Development, ଯେଉଁଟାକି WCD India and Integrated Child Development Service, ICDS, ଯେଉଁଟାକି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ତରଫରୁ ନିଯୁକ୍ତି ରହିଛି। ଯେଉଁଟାକି ଅଫିସିଆଲ ୱେବସାଇଟ୍ ରହିବ କ'ଣ ନା www.wcd.nic.in। ଏଇ ୱେବସାଇଟ୍ରେ ଆପଣମାନଙ୍କର ଏଇ ଜବ୍ଟା ଆସିବ। ଯେଉଁଟାକି ପୋଷ୍ଟ ନେମ୍ ରହୁଛି କ'ଣ ନା ଟିଚର୍ ପାଇଁ ରହୁଛି, ୱାର୍କର ପାଇଁ ରହୁଛି, ହେଲ୍ପର ପାଇଁ ରହୁଛି, ସହାୟକ ହେଲ୍ପର ଯେଉଁଟା ସୁପରଭାଇଜର ରହୁଛି, ଆସିଷ୍ଟାଣ୍ଟ ରହୁଛି, ମିନି ୱାର୍କର ମଧ୍ୟ ରହୁଛି। ଏତେ ସାରା ପଦବୀ ଏଥିରେ ରହିବ। ଟୋଟାଲ ପୋଷ୍ଟ କଥା ଦେଖିବା, ବହୁତ ଭେରିୟସ୍ ପୋଷ୍ଟ ଆସିବ, ଯେଉଁଟାକି ଜବ୍ ଲୋକେସନ୍ କେଉଁଠି ରହିବ ନା ଅଲ୍ ଷ୍ଟେଟ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ସବୁ ଷ୍ଟେଟ୍ରେ ରହିବ। ଯେହେତୁ ଓଡ଼ିଶା ପିଲା, ଓଡ଼ିଶାରେ ହିଁ ଆପଣମାନେ ଜବ୍ଟି ପାଇପାରିବେ। ଏଜ୍ ଲିମିଟ୍ କଥା ଦେଖିବା, ମିନିମମ୍ ରହିବ ଆପଣଙ୍କର 18 ବର୍ଷ। 18 ବର୍ଷ ହେଇଥିଲେ ଆପଣ ଆବେଦନ କରିପାରିବେ। 18 ବର୍ଷରୁ କମ୍ ହେଲେ ଆପଣ ଆବେଦନ କରିପାରିବେ ନାହିଁ। ଏବଂ ମ୍ୟାକ୍ସିମମ୍ ରହିବ 45 ବର୍ଷ। ଯଦି 45 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛନ୍ତି, ତାହେଲେ ଆବେଦନ କରିପାରିବେ ନାହିଁ। 45 ବର୍ଷ ଯଦି କମ୍ ଅଛି, ତାହେଲେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା ଦେଖିବା, କେମିତି କ'ଣ ସିଲେକ୍ସନ୍ ରହିବ। ଫାଷ୍ଟ ରହିବ ରିଟିନ୍ ଏକ୍ଜାମ୍। ରିଟିନ୍ ଏକ୍ଜାମ୍ କ୍ୱାଲିଫାଇ କଲେ ମେରିଟ୍ ଲିଷ୍ଟ ବାହାରିବ। ତାପରେ ଇଣ୍ଟରଭ୍ୟୁ, ତା ସମ୍ବନ୍ଧୀୟ କିଛି ଆପଣଙ୍କୁ କୋଶ୍ଚିନ୍ ପଚାରିବେ ଏବଂ ତାପରେ ଆପଣଙ୍କୁ ଜବ୍ଟି ପାଇପାରିବେ। ଏବଂ କେବେ କ'ଣ ବାହାରିବ, ମୁଁ ଆପଣମାନଙ୍କୁ ନୋଟିଫାଏ କରିଦେବି। କ'ଣ ବହୁତ ଶୀଘ୍ର ବାହାରିବାକୁ ଯାଉଛି। ଆର୍ଟିକଲ କ୍ୟାଟେଗୋରୀ ଗୋଟେ ଲାଟେଷ୍ଟ ଏଇଟା ଜବ୍ଟି ରହିବ। ଏବଂ ୟାର କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି, କେମିତି କ'ଣ ରହୁଛି, ମୁଁ ଆପଣମାନଙ୍କୁ କହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଦେଖିବା, ସୁପରଭାଇଜର ପୋଷ୍ଟ ପାଇଁ ଆପଣ ଗ୍ରାଜୁଏସନ୍ କରିଥିଲେ ଆବେଦନ କରିପାରିବେ, କେବଳ ଗ୍ରାଜୁଏସନ୍। ଏବଂ ବୟସ ସୀମା ରହୁଛି 18ରୁ 25 ବର୍ଷ ବୟସ ଥିଲେ ଆବେଦନ କରିପାରିବେ। ୱାର୍କର ଆଣ୍ଡ ହେଲ୍ପର ପାଇଁ ରହୁଛି, ଯେଉଁମାନେ ୱାର୍କର ହେଲ୍ପର ପାଇଁ ପକାଇବାକୁ ଚାହୁଁଛନ୍ତି, ସେମାନେ ଯଦି ପଞ୍ଚମ କିମ୍ବା ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ସେମାନେ ଏଲିଜିବଲ୍ ହେଇପାରିବେ ଏବଂ ଆବେଦନ କରିପାରିବେ। ମିନିମମ୍ ଏଜ୍ ରହୁଛି 18 ବର୍ଷ ଏଜ୍ ରହୁଛି। ଏବଂ ଟିଚର ପଦ ପାଇଁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଗ୍ରାଜୁଏସନ୍ ପାସ୍ କରିଥିଲେ ଆବେଦନ କରିପାରିବେ ଏବଂ ମିନିମମ୍ ରହୁଛି 18 ବର୍ଷ। 18 ବର୍ଷରୁ କମ୍ ହେଲେ ଆପଣ ଆବେଦନ କରିପାରିବେ ନାହିଁ, 18 ବର୍ଷ ହୋଇଥିବା ଦରକାର। ଆସିଷ୍ଟାଣ୍ଟ ପଦବୀ ପାଇଁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ +2 ପ୍ଲସ୍ ଗ୍ରାଜୁଏସନ୍ କରିଥିବା ଦରକାର, ଯେଉଁଟାକି ଆସିଷ୍ଟାଣ୍ଟ ପଦବୀ ପାଇଁ ରହୁଛି, ମିନିମମ୍ ରହୁଛି 18 ବର୍ଷ। ଏବଂ ସେବିକା ଆଣ୍ଡ ସହାୟିକା ପଦବୀ ପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଅଷ୍ଟମ ପାସ୍ କରିଥିଲେ ଆବେଦନ କରିପାରିବେ, ମିନିମମ୍ ରହୁଛି 18 ବର୍ଷ। ଏ ରହିଲା ଏଜୁକେସନ୍ କ୍ୱାଲିଫିକେସନ୍। ଏବଂ ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ, ଫାଷ୍ଟ ରିଟିନ୍ ଏକ୍ଜାମ୍, ତାପରେ ମେରିଟ୍ ଲିଷ୍ଟ ଏମିତି ଆସିବ। ମୁଁ ଆପଣଙ୍କୁ ବହୁତ ଶୀଘ୍ର ଆସିଗଲେ ଆପଣମାନଙ୍କୁ ମୁଁ ନୋଟିଫାଏ କରିଦେବି। ତେଣୁ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ଯେତେବେଳେ ସାଙ୍ଗେ ସାଙ୍ଗେ ନୋଟିଫାଏ ଆସିବ, ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ଭିଡ଼ିଓ ଅପଲୋଡ଼ କରିଦେବି ଏବଂ ଅପଡ଼େଟ୍ ଦେଇଦେବି, କେମିତି କ'ଣ ଆବେଦନ କରିବାକୁ ପଡ଼ିବ ମୁଁ ଡିଟେଲ୍ସ କହିଦେବି। ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ, କାହିଁକିନା କିଛି ଗୁଡ଼ାଏ ଜବ୍ ଆସୁଛି, ଆପଣ ମିସ୍ କରିଯାଉଛନ୍ତି, ଜାଣିପାରୁନାହାନ୍ତି। ତେଣୁ ଆପଣ ସବସ୍କ୍ରାଇବ୍ କରି ଯଦି ବେଲ୍ ଆଇକନ୍କୁ ପ୍ରେସ୍ କରୁଛନ୍ତି, ତାହେଲେ ଆପଣ ସବୁ ଜବ୍ ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।